ନାଇଁ ନାଇଁ ଲୋ, ନାଇଁ ନାଇଁ ଲୋ, ନାଇଁ ନାଇଁ ଲୋ। ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ, ଆଜିର ନାଟକ। ଅଧା ରାତିରେ ଅଧା ସିନ୍ଦୁର ନାଇଁ। ମୁଁ ସେ ସିନ୍ଦୁର ଲଗେଇବି ନାହିଁ। ଆଉ କ'ଣ ଲଗେଇବି ଲୋ, କ'ଣ ଲଗେଇବି ଲୋ, କ'ଣ ଲଗେଇବି ଲୋ, କ'ଣ? ଆଇଲୋ ମା, ଆଇଲୋ ମା। କାଲି ଦେଖନ୍ତୁ, କାଲି ଦେଖନ୍ତୁ, କାଲି ଦେଖନ୍ତୁ। ଅଧା ରାସ୍ତାରେ ଅଧା ଫେରିଲି।
ହଁ, ହେଇଗଲା।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହୋପଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସକାଳ ଟାଇମ୍, ଓମ୍ ତାର ବ୍ରେକଫାଷ୍ଟରେ ପାସ୍ତା ବନାଉଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାସ୍ତା ବନେଇଲା ଫ୍ରେଣ୍ଡ, ବହୁତ ଟେଷ୍ଟି ବନେଇଥିଲା। ତ ସେ ନା ଫାଷ୍ଟ ଷଣ୍ଡୁଆସି ଯେଉଁଟା ଚିମଟା ନା, ସେଇଟା ଧରି ନଥିଲା। ତ ମାନେ ସେ ଭାବିଲା କି କଡ଼େଇର ହ୍ୟାଣ୍ଡେଲଟା ତାତି ନଥିବ, ଧରି ପକେଇଲା ଯେମିତି ଗରମ ଲାଗିଲା। ଆଉ ଯେଉଁ ପାସ୍ତାଟା ବନେଇଥିଲା ନା, ବହୁତ ବଢ଼ିଆ ବନେଇଥିଲା। ଖାଇସାରିକି ହଜବେଣ୍ଡ ମୁଁ ଆଜି ବହୁତ ବଡ଼ କାମରେ ବାହାରିଗଲୁ। କାମଟା ମୁଁ ଆପଣମାନଙ୍କୁ ଏବେ ଜଣାଉନି, କାହିଁକି ନା ସକ୍ସେସ୍ ହେଇସାରିଲା ପରେ ହିଁ ଫ୍ରେଣ୍ଡସ୍ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବ୍ରେକଫାଷ୍ଟ ଆଜି ଓମ୍ ବନେଇଥିଲା ନା, ବହୁତ ଟେଷ୍ଟି ବନେଇଥିଲା। ଜୟ ତ ସ୍କୁଲ ଯାଇଛି, ଓମ୍ ତାର ପଢ଼ିଲା ବସିକି। ଆଉ ଜୟର ଏବସେଣ୍ଟରେ ହିଁ ମୁଁ ସେ ଜାଗାକୁ ଯାଉଛି, କାହିଁକି ନା ଜୟକୁ ମୁଁ ସେ ଜାଗାକୁ ନେଇକି ଯିବିନି, ସେ ଜମା ବି ଗୋଟେ ଜାଗାରେ ବସିବନି। ତ ସେଥିପାଇଁ ଆଉ ଏକା ସାଙ୍ଗରେ କାମ ସାରିକିନା ଜୟକୁ ସ୍କୁଲରୁ ନେଇକି ଆସିବୁ। ଆମର ଏଠି ପାଣି ପାଇପ୍ କାମ ହେଉଛି, ସେଥିପାଇଁ ମୁଁ ଫାଷ୍ଟ ଗେଟ୍ ଖୋଲିକି ଦେଖିଲି କେଉଁ ପଟ ରୋଡ଼ରେ ଗଲେ ଆମକୁ ସୁବିଧା ହେବ। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ। ଆଉ ମୋତେ ମାନେ ଯେତେବେଳେ ମୁଁ ମାର୍କେଟ ଆସିଥାଏ ନା, ମୋତେ ଯେଉଁଠି ବି ଫ୍ରେଶ୍ ପରିବା ମିଳେ, ସେ ଜାଗାରୁ ମୁଁ ପରିବା ଧରିକି ପଳେଇ ଆସେ। ବାସ୍, ଆମେ ଏବେ ସେ ଜାଗାରେ ଆସି ପହଞ୍ଚି ଯାଇଛୁ। ଆମେ ଦୁଇ ଜଣ ଏବେ ବସିଛୁ ଆଉ ୱେଟ୍ କରିଛୁ କେତେବେଳେ ସେ ଆସିବେ। ବାସ୍, କାମ ସାରିକି ଜୟକୁ ଏକା ସାଙ୍ଗରେ ଘରକୁ ନେଇକି ପଳେଇ ଆସି ଫ୍ରେଣ୍ଡ। ଆସିଲା ପରେ ଫେରେ ଲଞ୍ଚ ବନେଇବି। ଆଉ ହଜବେଣ୍ଡ ତାଙ୍କର ଜୟର ୟୁନିଫର୍ମ ବଗେରା ଚେଞ୍ଜ କରିକି ତା ଗୋଡ଼ ହାତ ଧୋଇଦେବେ। ତାକୁ ମୁଁ ଏବେ ଗାଧେଇ ଦେବିନି, କାମ ସରିଲା ପରେ ତାକୁ ଯାଇକି ଗାଧେଇ ଦେବି, କାରଣ ତ ତା ଟାଇମ୍ରେ ହିଁ ମୁଁ ତାକୁ ଗାଧେଇ ଦିଏ। ଯଦି ପୂଜା ଫୂଜା କିଛି ଥାଏ, ତାହେଲେ ମୁଁ ତାକୁ ଟିକେ ମାନେ ଜଲ୍ଦି ଗାଧେଇ ଦିଏ, ନହେଲେ ତା ଟାଇମ୍ରେ ହିଁ ତାର ମାନେ ତାର ଗୋଟେ ରୁଟିନ୍ ମୁଁ ସେଟ୍ କରିକି ରଖିଛି, ସେଇ ରୁଟିନ୍ ହିସାବରେ ହିଁ କରେ। ଟାଇମ୍ ମୁଁ ଏପଟ ସେପଟ କରେନି, କାରଣ ଛୋଟ ଛୁଆ ନା, ଦେହ ଖରାପ ହେଇଯିବ। ଆଉ କ୍ଲାଇମେଟ୍ ଚେଞ୍ଜ ହେଲା ମାନେ ବଡ଼ ସାନ ସମସ୍ତଙ୍କର ଦେହ ଖରାପ ହୁଏ। ତ ଶାଗଟାକୁ ଧୋଇକି ରଖିକି ଯାଇଥିଲି, ସେଥିପାଇଁ ଆଗେ ନା ଶାଗଟାକୁ ଚାଲ ଛୁଙ୍କି ଦେବା। ଶାଗଟା ହେଉଛି ସୁନସୁନି ଶାଗ। ଆଉ ହଜବେଣ୍ଡ ପୁଅ ଦୁଇ ଜଣ ଯାକ ମିଶିକି ତାଙ୍କର ବାଛି ଦେଇଥିଲେ, ବାସ୍ ମୁଁ ତାକୁ ଖାଲି ଧୋଇ ଦେଇଥିଲି। ଏବେ ରସୁଣ ଛୁଙ୍କ କରି, ମୁଁ ଯେତେବେଳେ ବି ଶାଗ ବନାଏ ରସୁଣ ଛୁଙ୍କ କରିକି ଶାଗ ବନାଏ, ମୋତେ ପିଆଜ ଦେଲେ ଭଲ ଲାଗେନି, ସେଥିପାଇଁ ଫ୍ରେଣ୍ଡସ୍। ଆଉ ଆମ ଘରେ ବି ସମସ୍ତେ ମାନେ ରସୁଣ ଛୁଙ୍କର ଶାଗ ଖାଇବା ପାଇଁ ବହୁତ ଭଲ ପାଆନ୍ତି।
ଆସିକି ଫ୍ରେଣ୍ଡସ୍ ପହଞ୍ଚିଲି। ପହଞ୍ଚିକିନା ଆଗେ ଶାଗଟା ଭାଜିଦେଲି। ଶାଗ ହଜବେଣ୍ଡ ସୁନସୁନି ଶାଗ ନେଇକି ଆସିଥିଲେ। ବାପ ପୁଅ ସକାଳେ ବସିକି ଶାଗ ବାଛିଲେ, ସେ ବି କାଟି ଦେଇଥିଲେ। କେବଳ ଶାଗଟା ମୁଁ ଧୋଇଲି। ଆଉ ଫୁଲକୋବି ଆଳୁ ତାକୁ ବି କାଟିକି ଧୋଇ ଧାଇକି ରଖିକି ଯାଇଥିଲି। ଗୋଟେ ବାଜିଗଲାଣି। ଅରୁଆ ଭାତ ଗୋଟେ ସାଇଡ଼୍ରେ ବସେଇଦେଲି। ଅରୁଆ ଭାତରେ ତ 15ରୁ 20 ମିନିଟ୍ ପାଖାପାଖି ଲାଗିଯିବ। ଏଇଟା ହେଉଛି ଦେଶୀ ଅରୁଆ ଚାଉଳଟା, ଘରୁ ଆଣିକି ଆସିଥିଲି, ତ ସେଇଟା ଗୋଟେ ସାଇଡ଼୍ରେ ବସେଇଛି। ଶାଗ ଭଜା ଏଇଠି ହେଇଯାଇଛି। ଆଉ ଫୁଲକୋବି ଆଳୁର ତାକୁ ତରକାରୀ କରିବି। ସେ କହିଛନ୍ତି ଫୁଲକୋବି ଆଳୁ ଝୋଳ କରିବା ପାଇଁ, ତାଙ୍କୁ ଫୁଲକୋବି ଆଳୁ ଝୋଳଟା ଭଲ ଲାଗେ। ତ ତାର ଓମ୍ ତାର କହୁଥିଲା ଫୁଲକୋବି ଆଳୁକୁ ଭାଜିବା ପାଇଁ, ନହେଲେ କଷା ବନେଇବା ପାଇଁ। ତାକୁ କଷା ଖାଇବା ପାଇଁ ଭଲ ଲାଗେ, ହଜବେଣ୍ଡକୁ ଝୋଳ ଖାଇବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ କହିଲି ଆଜି ହଜବେଣ୍ଡଙ୍କ ହିସାବରେ ବନେଇ ଦେଉଛି, ଆଉ ଥରେ ଫୁଲକୋବି ନେଇ ଆସିଲେ ଓମ୍ ହିସାବରେ ବନେଇଦେବି। କାରଣ ବାପ ମାନେ ବାପ ବେଟା ଦୁଇ ଜଣ ଯାକ କେହି ରହିବେନି। ମସଲା ବି ଛଡ଼େଇ ଛଡ଼େଇକି ରଖିକି ଯାଇଥିଲି ଫ୍ରେଣ୍ଡସ୍। କୋବି ଆଳୁ ଭାଜିବା ଭିତରେ ନା ମସଲାଟାକୁ ମୁଁ ପେଶିଦେବି। ମୋତେ ନା ଫ୍ରେଣ୍ଡସ୍ ବାହାରକୁ ଯାଇକି ସାଙ୍ଗେ ସାଙ୍ଗେ ଆସିକି ରୋଷେଇ କରିବା ପାଇଁ ଜମା ବି ଭଲ ଲାଗେନି, ଟାୟାର୍ଡ଼ ଲାଗେ। ସେଥିପାଇଁ ନା ମୋତେ ଲାଗେ କି ମୁଁ ଘରର ସବୁ କାମ ସାରିବି, ତାପରେ ଯାଇକି ବାହାରକୁ ଯିବି। ଯଦି ଆପଣ ବାହାରେ କିଛି କାମରେ ଯାଇଛନ୍ତି, ଲେଟ୍ ହେଇଯିବ ନା, ଫେର ଆସିକି ଦୌଡ଼ି ଧାପଡ଼ିକି ଫେର ରୋଷେଇ ଅଣନିଶ୍ୱାସୀ ହେଇକି କରିବା ପାଇଁ ପଡ଼ିବ। ଆଉ ଯଦି ମୁଁ ସେଇ ଟାଇମ୍ ଭିତରେ ନ ଯାଇଥାନ୍ତି, ତାହେଲେ ଆଜି ସେ କାମଟା ହେଇପାରିନଥାନ୍ତା। ସେଥିପାଇଁ ମୁଁ କହିଲି ଆଉ ସଜାସଜିକି ପଳେଇବି, ଆସିକି ରୋଷେଇ କରିବି। ଆଉ ମସଲା ଯାଉଛି ଏବେ ବାଟିଦେବି। ମସଲାରେ ଦେଖନ୍ତୁ ପିଆଜ, ଅଦା, ରସୁଣ ଏଗୁଡ଼ା ସବୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଧୋଇକି ରଖିଛି। ଆ ଦେହରେ ଟମାଟୋ ଗୋଟେ ଆଡ଼୍ କରିବି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଶୁଖିଲା ଲଙ୍କା 2ଟା, ବାସ୍ ଏତିକି ଦେଇକି ତାକୁ ପେଶିଦେବି। ଟମାଟର ବି ତା ସାଙ୍ଗରେ ପେଶିଦେବି, ଧନିଆ ପତ୍ର ବି ତା ସାଙ୍ଗରେ ପେଶିଦେବି। ଧନିଆ ପତ୍ର ଦେଖିବେ, ମାନେ ଯେତେବେଳେ ମସଲା ବାଟୁଛନ୍ତି ତା ଦେହରେ ଅଳ୍ପ କିଛି ବାଟିଦେବେ ଆଉ ଅଳ୍ପ କିଛି କାଟିକି ପକେଇବେ, ବହୁତ ଟେଷ୍ଟି ଆସିବ ଆଉ ତରକାରୀ କଲର୍ଟା ବି ବଢ଼ିଆ ଆସେ। ଟିକେ ଜଷ୍ଟ ରେଡ଼୍ ଗ୍ରୀନ୍ ମିକ୍ସ ଯେଉଁ କଲର୍ଟା ନା, ସେଇଟା ଆସେ, ଫ୍ଲେଭର ବି ବହୁତ ବଢ଼ିଆ ଆସେ। ଏବେ ତ ଧନିଆ ପତ୍ର ସିଜିନ୍ ଆସିଗଲାଣି, ଧନିଆ ପତ୍ର ଆଭେଲେବୁଲ୍ ମିଳିବ। ସେଥିପାଇଁ ଆପଣ ଯେତେବେଳେ ବି ମସଲା ତରକାରୀ କରିବେ, ଅଳ୍ପ କିଛି, ବେଶୀ ଦେବେନି, ବେଶୀ ଦେଲେ ଗ୍ରୀନ୍ ହେଇଯିବ। ଜଷ୍ଟ ଅଳ୍ପ ଫ୍ଲେଭର ପାଇଁ ଆପଣ ବାଟିଦେବେ, ବହୁତ ଟେଷ୍ଟି ହେବ। ତ ଏବେ ମୋର କୋବି ଆଳୁ ଭଜା ଚାଲିଛି, ତା ଭିତରେ ଚାଲନ୍ତୁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି।
ମନଟା ଟିକେ ଦୁଃଖ ଥିଲା, ମାଇଣ୍ଡଟା ଟିକେ ଅପସେଟ୍ ଥିଲା, ଏଇଥିପାଇଁ କି ନିଜ ଲୋକ ଏମିତି କେମିତି କହିପାରନ୍ତି ଫ୍ରେଣ୍ଡସ୍। ଯଦି ଗୋଟେ ସ୍ତ୍ରୀ କଥା ମାନେ ସ୍ୱାମୀ ଶୁଣିଲା କି ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଭଲ ରହିଲା, ସେ କେବେ ମାଇପ ବୁଦ୍ଧିଆ ହେଇଯାଏ କି ଫ୍ରେଣ୍ଡସ୍? ମୋତେ ଗୋଟେ କଥା ଆପଣମାନେ କହିବେ, କାହିଁକି ନା ମାନେ ଏଇ ଟାଇପ୍ର ହିଁ କଥା ମୋତେ ଶୁଣିବା ପାଇଁ ମିଳିଲା, ଯେତିକି ମିଲିଟାରୀ ବାଲା ସେମାନେ ହେଉଛନ୍ତି ମାଇପ ବୁଦ୍ଧିଆ। ତ ମୋ ହିସାବରେ ମାନେ ରିଲେସନ୍ ଯେଉଁଟା, ମୁଁ ସମସ୍ତଙ୍କର ସମ୍ପର୍କକୁ ନେଇକି କହୁଛି, ରିଲେସନ୍ ଯେଉଁଟା ସେଇଟା ମାନେ ଇମ୍ପୋର୍ଟାଣ୍ଟ ହେଇଥାଏ। ନିଜର ଫ୍ୟାମିଲି ମେମ୍ବର୍ସ, ନିଜର ହଜବେଣ୍ଡ, ନିଜର ଶାଶୁ ଶ୍ୱଶୁର, ନଣନ୍ଦ, ତ ମୋତେ ଲାଗେ ସେମାନେ ହେଉଛନ୍ତି ଆମ ବଡ଼ିର ଗୋଟେ ଗୋଟେ ପାର୍ଟ। ଯଦି ଏଇଥିରେ କେହି ବି ଜଣେ ଆପଣଙ୍କ ସମ୍ପର୍କରୁ କଟି ଯାଉଛନ୍ତି ନା, ତାହେଲେ ଆପଣ ବୁଝିପାରୁଥିବେ ଯେ ଆପଣ କେତେ ଖୁସିରେ ରହୁଛନ୍ତି। ଆପଣ କେବେ ବି ଭାବିବେନି ଯେ ମୁଁ ଏକୁଟିଆ ରହିଛି, ଖୁସିରେ ରହିଛି, ଆଉ ଯଦି ବି ଏକୁଟିଆ ରହିବି ଖୁସିରେ ରହିବି ବୋଲି। ମାନେ ଥରେ ଏକୁଟିଆରେ ଆପଣ ବସିକି ଚିନ୍ତା କରିବେ ଯେ ମୁଁ ଯେଉଁ କଥାଟା କହୁଛି ସେ କଥାଟା କେତେ ଦୂର ଭୁଲ ଆଉ କେତେ ଦୂର ଠିକ୍। ଆପଣ ଏକୁଟିଆ ବସିକି ଯଦି ଭାବିବେ ନା, ଏମାନେ ଆପଣଙ୍କର ଏଇ ଟାଇପ୍ର ହିଁ ଫିଲ୍ ଆସିବ ଯେ ଏକୁଟିଆରେ ରହିକି ଆପଣ କେବେ ଖୁସିରେ ରହିପାରିବେ କି? ମୋ ହିସାବରେ ତ ମୁଁ କେବେ ବି ରହିପାରିବିନି। ଯେମିତିକି ଆପଣ କେବେ ବି ଚାହିଁବେନି ଯେ ଆପଣଙ୍କ ବଡ଼ିର କୌଣସି ପାର୍ଟ ଗୋଟେ ଖରାପ ହେଇଯାଉ। ଦେଖନ୍ତୁ, ଆପଣ କେବେ ବି ଚାହିଁବେନି